ଅସଲି ପୋଲିସ ହାତରେ ନକଲି ପୋଲିସ। ମହଙ୍ଗା ପଡ଼ିଲା ନିଜକୁ ଇନ୍ସପେକ୍ଟର ପରିଚୟ ଦେଇ ବିବାହ କରିବା। ଅଭିଯୁକ୍ତ ସୁଭାଷ ଚନ୍ଦ୍ର କହଁରକୁ ଗିରଫ କଲା ଖଣ୍ଡଗିରି ପୋଲିସ। ପୂର୍ବରୁ ଅନ୍ୟ ଦୁଇ ଜଣଙ୍କୁ ବି ବିବାହ କରିଥିବା ସୂଚନା। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲରେ ରାସ୍ତାରୋକ କଲେ। ଗତ ଶୁକ୍ରବାର ଗଧାଇବାକୁ ଯାଇଥିବା ବେଳେ ଫେରିନଥିଲେ ପୀଡ଼ିତା। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁଭଦ୍ରା ଯୋଜନାରେ କେମିତି କରିବେ ପଞ୍ଜୀକରଣ, ବିଏମ୍ସି ପକ୍ଷରୁ ଦିଆଗଲା ପ୍ରଶିକ୍ଷଣ। ଟ୍ରେନିଂ ନେଲେ ଶତାଧିକ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ୱାର୍ଡ ଅଫିସର ଓ ସିଏଚସି ସଦସ୍ୟ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ବାବୁଙ୍କ ଘରେ ଟଙ୍କାର ପାହାଡ଼। ଚଢ଼ାଉ ବେଳେ ଜବତ ହେଲା ନଗଦ 20 ଲକ୍ଷରୁ ଅଧିକ ଟଙ୍କା। ରାୟଗଡ଼ା କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରୁ 14,81,000 ଓ ଗଞ୍ଜାମ ବିଇଓଙ୍କ ଘରେ ରେଡ୍ ବେଳେ 6,50,000 ଟଙ୍କା ଜବତ। ରାଜଧାନୀରୁ ଜବତ ହେଲା ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ଦେହାବଶେଷ। ମୃଗ କସ୍ତୁରୀ ସହ ବଜ୍ରକାପ୍ତା କାତି, ଗୋଧି ଚମଡ଼ା ଓ ବିରଳ ପ୍ରଜାତିର ଶାମୁକା ଜବତ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଡିଆର୍ଆଇ। ଏବଂ ଖୋଲୁଛି ମାଲକାନଗିରିରେ ଚାକିରି ନାଁରେ ଠକେଇ ରହସ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତର ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଜାଲ ଅଫର ଲେଟର ଦେଇ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା।